ନବୀନ ପଟ୍ଟନାୟକ ଅସୁସ୍ଥ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ। ନବୀନଙ୍କୁ ଭୁବନେଶ୍ୱର ସ୍ଥିତ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଯାହା ଖବର ବର୍ତ୍ତମାନ ଆସୁଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି। ସରୋଜ ମଲ୍ଲିକ ଭୁବନେଶ୍ୱର ପ୍ରତିନିଧି ଆମ ସହ ଯୋଡ଼ିଛନ୍ତି। ସରୋଜ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି ସନ୍ଧ୍ୟା 5ଟା 15 ମିନିଟ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ଅନୁଭବ କରିଥିଲେ ଏବଂ ଏହାପରେ ସିଧାସଳଖ ତାଙ୍କୁ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ ଆଣିକି ଭର୍ତ୍ତି କରାଯାଇଥିଲା। ଏବଂ ଡକ୍ଟର ଯୋଉ ଟ୍ରିଟମେଣ୍ଟ କରିବା ପରେ, ଯୋଉ ବରିଷ୍ଠ ଡକ୍ଟର ଆଲୋକ ପାଣିଗ୍ରାହୀ ଚିକିତ୍ସା କରୁଛନ୍ତି ଏବଂ ଚିକିତ୍ସା କରିବା ପରେ ଯାହା ସୂଚନା ମିଳିଛି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଏବଂ ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସେଇ ଦୃଷ୍ଟିରୁ ଯାହା ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦେବା କଥା ତାହା ବର୍ତ୍ତମାନ ସମୟରେ ଜାରି ରହିଛି। କିନ୍ତୁ ଆପଣ ଜାଣିଥିବେ ଯେ ସର୍ଭାଇକାଲ ଆର୍ଥରାଇଟିସ୍ ନବୀନ ପଟ୍ଟନାୟକ ଯଦି କହିବେ ଜୁନ 20 ତାରିଖରେ ମୁମ୍ବାଇ ଯାଇଥିଲେ ଏବଂ ମୁମ୍ବାଇରେ ହସ୍ପିଟାଲ ଆଡମିଟ୍ ହେଇଥିଲେ। ଜୁନ 22ରେ ତାଙ୍କର ଅପରେସନ ହେଇଥିଲା ଏବଂ ଜୁଲାଇ 7 ତାରିଖରେ ସେ ଓଡ଼ିଶା ଡିସଚାର୍ଜ ହେଇକି ଓଡ଼ିଶା ଆସିଥିଲେ। ଏହାପରେ ଯଦି ସେ କ୍ୱାରେଣ୍ଟାଇନରେ ରହୁଥିଲେ, ଏକା ରହୁଥିଲେ, କାହା ସହିତ ସଂସ୍ପର୍ଶରେ ଆସୁନଥିଲେ। ପାଖାପାଖି ଏକ ମାସ ଧରି ସେ କ୍ୱାରେଣ୍ଟାଇନରେ ରହୁଥିଲେ ଏବଂ ଏହାପରେ ହଠାତ୍ ଦେଖିବେ କ୍ୱାରେଣ୍ଟାଇନ ପରେ ପରେ ହଠାତ୍ ଟିକେ ଅସୁସ୍ଥ ଅନୁଭବ କଲେ ଏବଂ ସାଙ୍ଗେ ସାଙ୍ଗେ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ ଭର୍ତ୍ତି କରାଯାଇଥିଲା ଏବଂ ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି। ଏବଂ ଯାହା ସୂଚନା ମିଳୁଛି, ଯୋଉ ମେଡିକାଲ ପକ୍ଷରୁ ଯୋଉ ବୁଲେଟିନ ଜାରି କରାଯାଇଛି, ଯୋଉଥିରେ ଦର୍ଶାଯାଇଛି ଯେ ସ୍ୱାସ୍ଥ୍ୟ ଅବସ୍ଥା ନବୀନ ପଟ୍ଟନାୟକଙ୍କର ସ୍ଥିର ରହିଛି। କାରଣ ଦେଖିବେ, ଯେହେତୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଆଙ୍କ ପାଇଁ ଅନେକ, ଓଡ଼ିଶାବାସୀଙ୍କ ପାଇଁ ଅନେକ କିଛି ଅବଦାନ ରହିଛି, ତ ସେ ଦୃଷ୍ଟିରୁ ଓଡ଼ିଶାବାସୀଙ୍କ ମନରେ ସ୍ୱାଭାବିକ ଭାବରେ ଗୋଟେ ସମସ୍ତେ ଚାହିଁଲେ ଯେ ବାସ୍ତବରେ କଣ ହେଇଛି, କାହିଁକି ପୂର୍ବତନ ମୁଖ୍ୟମନ୍ତ୍ରୀ କଣ ଏମିତି ହେଲା ଯେ ହସ୍ପିଟାଲ ଆଡମିଟ ହେଲେ। ତ ସେଇ ଦୃଷ୍ଟିରୁ କୋଉଠି ନା କୋଉଠି ବର୍ତ୍ତମାନ ଯାହା ସୂଚନା ମିଳୁଛି, ହସ୍ପିଟାଲ ପକ୍ଷରୁ ଯୋଉ ବୁଲେଟିନ ଜାରି କରାଯାଇଛି ଯେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରାପୁରି ସ୍ଥିର ରହିଛି, କେହି ବ୍ୟସ୍ତ ହବାର ଆବଶ୍ୟକତା ନାହିଁ, ଯାହା ଟ୍ରିଟମେଣ୍ଟ ଯୋଗାଇ ଦେବା କଥା, ଯେଉଁ ଚିକିତ୍ସା ସବୁ ଯୋଗାଇ ଦେବା କଥା।
ନିଶ୍ଚିତ ଭାବେ ସରୋଜ, ଆପଣ ଯେମିତି ସୂଚନା ଦେଉଛନ୍ତି, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଆମେ ମଧ୍ୟ ଆଶା କରିବା ନ୍ୟୁଜ୍ ୱାନ୍ ପରିବାର ତରଫରୁ ଯେ ସେ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଫେରି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ସରୋଜ।